ପ୍ରତିନିଧି ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ବର୍ଷା ଆସିଲାଣି, ଏବେ ନଦୀକୂଳିଆ ଲୋକଙ୍କୁ ବନ୍ୟା ଚିନ୍ତା ଘାରିଲାଣି, କାରଣ ଅଧିକାଂଶ ସ୍ଥାନରେ ମୁକୁଳା ହୋଇ ପଡ଼ିଛି ନଦୀବନ୍ଧ। ତେବେ ଆସନ୍ତୁ ଦେଖିବା ଆମର ରିଆଲିଟି ଚେକ୍ରେ ବିପଦରେ ବନ୍ଧ। ବର୍ଷା ଦିନ ଆସିଲେ ଏମାନଙ୍କର ଛାତିରେ ପଶିଯାଏ ଛନକା। ଉପର ମୁଣ୍ଡରେ ବର୍ଷା ହେଲେ ଏମାନଙ୍କ ଆଖିରୁ ହଜିଯାଏ ନିଦ। କେତେବେଳେ ବନ୍ୟା ଆସି କ'ଣ କ୍ଷତି କରିବ ସେ ଚିନ୍ତାରେ ଘାରି ହୁଅନ୍ତି ଏମାନେ। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ କୂଳରେ ଆମ୍ବଠାରୁ ତରଭା ଭିତରେ ଥିବା 50ଟି ଗାଁର ଲୋକେ ଦୀର୍ଘ ଦିନରୁ ଏଭଳି ଅବସ୍ଥାରେ ରହିଆସୁଛନ୍ତି, କାରଣ ଏହି ଗାଁଗୁଡ଼ିକୁ ଲାଗି ଦୀର୍ଘ 7 କିଲୋମିଟର ବ୍ୟାପୀ ନଦୀବନ୍ଧ ମୁକୁଳା ପଡ଼ିଛି। ଆସନ୍ତୁ ଦେଖିବା ଆମ୍ବ ଗାଁରୁ ଆମର ଏହି ବିଶେଷ ରିପୋର୍ଟରେ।
ମୌସୁମୀର ପ୍ରଥମ ବର୍ଷାରେ ଧୀରେ ଧୀରେ ଫୁଲିଲାଣି ବୈତରଣୀ ନଦୀ। ଆଉ ଭୀତଗ୍ରସ୍ତ ହେଲେଣି ନଦୀ କୂଳରେ ଥିବା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବ ଗାଁ ଲୋକେ। ବର୍ଷା ଦିନ ଆସୁଥିବାରୁ ଲୋକେ ପୁରା ଭୟଭୀତ, କାରଣ ଏପର୍ଯ୍ୟନ୍ତ ତିଆରି ହୋଇନି ନଦୀବନ୍ଧ। ବିଶେଷ କରି ବର୍ଷା ଦିନେ ଉପର ମୁଣ୍ଡରେ ବର୍ଷା ହୋଇ ନଦୀରେ ବନ୍ୟା ଆସିଲେ ଗାଁରେ ପଶେ ପାଣି। ତେଣୁ ଆଗକୁ କ'ଣ ହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ବର୍ଷକୁ ବର୍ଷ ଆସୁଛନ୍ତି, ଏଠି ମାପଚୁପ କରିକି ଯାଉଛନ୍ତି। ଏପର୍ଯ୍ୟନ୍ତ ନଦୀ ବନ୍ଧ ହେଇନାହିଁ। ବର୍ଷା ଦିନେ ପ୍ରବଳ ବନ୍ୟା ହେଲେ ଘାଇ ହେଇକି ଏଇ ବାଟେ ପାଣି ସବୁ ପାସ୍ କରୁଛି।
ପ୍ରାୟ 60-70 ଖଣ୍ଡ ଗାଁ ଲୋକ ବନ୍ୟା ଜଳରୁ ରକ୍ଷା ପାଇବା ପାଇଁ ଆଉ ବନ୍ୟାରେ ଘରଦ୍ୱାର ଭାସିଗଲେ ଭାସିଯିବାରୁ ରକ୍ଷା ପାଇବା ପାଇଁ ରାତିରେ ଶୁଅନ୍ତି ନାହିଁ। ଜମିରେ ପଟୁମାଟି ମାଡ଼ିଯାଏ, ପଟୁମାଟି ମାଡ଼ିଗଲେ ବି ଫସଲ ଯାହା ଥିବ ସିଏ ମରିଯାଏ। ତେଣୁ ଏଇ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗାଁ ଲୋକ।
କେବଳ ଆମ୍ବ ନୁହେଁ, ତରଭାଠାରୁ ସମଣା ଯାଏ ପ୍ରାୟ 7 କିଲୋମିଟର ଦୂର ଏମିତି ମୁକୁଳା ପଡ଼ିଛି ନଦୀବନ୍ଧ। ଏପର୍ଯ୍ୟନ୍ତ ଏହା ତିଆରି ହୋଇନି, ଯେଉଁଥିପାଇଁ ବୈତରଣୀରେ ବନ୍ୟା ପାଣି ଆସିଲା ମାତ୍ରେ ପାଖାପାଖି 50ଟି ଗାଁର ଲୋକ ପ୍ରଭାବିତ ହୋଇଥାନ୍ତି। ଏମିତିକି ଏମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଏନେଇ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି, ହେଲେ କିଛି ବି ଲାଭ ମିଳିନି। ତେବେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଗାଁଗୁଡ଼ିକ ବନ୍ୟାମୁକ୍ତ କରାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅତିଶୀଘ୍ର ବିଭାଗୀୟ ଅଧିକାରୀଙ୍କର ଏକ ବୈଠକରେ ଏହି ବିଷୟରେ ଆଲୋଚନା ହେବ।
ଏ ବାବଦରେ ପ୍ରଶାସନ ବନ୍ଧ କରିବ ବୋଲି ନୋଟିଫିକେସନ୍ କରିଛି। ନୋଟିଫିକେସନ୍ ପରେ ବାରମ୍ବାର ସେମାନେ ମାପଚୁପ କରୁଛନ୍ତି। ଏପର୍ଯ୍ୟନ୍ତ ଲ୍ୟାଣ୍ଡ ଏକ୍ୱିଜିସନ୍ କରିନାହାନ୍ତି କି ବନ୍ଧ କାମ ଆରମ୍ଭ କରୁନାହାନ୍ତି।
ଭେରି ସର୍ଟଲି ଡିପାର୍ଟମେଣ୍ଟ ସହିତ ଗୋଟେ ମିଟିଂ କରାଯିବ। ଜିଲ୍ଲାପାଳ ମହୋଦୟ ଏ ଉପରେ ଆଲୋଚନା କରିବେ, ସେ ସଜାଗ ଅଛନ୍ତି ବି। ଫ୍ଲଡ୍ ଜନିତ କୌଣସି ଏଫେକ୍ଟ ଲୋକଙ୍କ ପାଖକୁ ପହଞ୍ଚିବନି ଏବଂ ଆମେ ପ୍ରିକସନାରୀ ଷ୍ଟେପ୍ ନେବୁ।
ଅତି ବିପଦପୂର୍ଣ୍ଣ ଏବଂ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏହି ନଦୀକୂଳିଆ ଗାଁ ଲୋକେ। ଏବେ ଅପେକ୍ଷା, ପ୍ରଶାସନ ଏମାନଙ୍କ ଦୁଃଖ ଶୁଣୁଛି କେବେ।
ଲୋକମାନଙ୍କର ଏହା ହେଉଛି ଦୀର୍ଘଦିନର ସମସ୍ୟା। ମୁକୁଳା ପଡ଼ିଛି ନଦୀବନ୍ଧ। 50ଟି ଗାଁର ଲୋକମାନେ ଏନେଇ କ୍ଷତିଗ୍ରସ୍ତ ହେଉଛନ୍ତି। ଏନେଇ ବିଭାଗୀୟ ଦୃଷ୍ଟି ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆମ୍ବଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।